ଲୋକେ ନିଶାଗ୍ରସ୍ତ ହେଇଯିବେ। ସେଇଥିପାଇଁ ମୋ ମାଲିକ ମଦଠାରୁ ଆରମ୍ଭ କରିକି ଡ୍ରଗ୍ସ ଯାଏ ସବୁତକ ନିଶା ସେ ନିଜେ ପେଲି ଦିଅନ୍ତି। ହେଲେ ସରକାର, ଏ ବିଚାରପତି ଏମାନେ ପେଲିବେ କୋଉଠି, ମାନେ ବୁଝିବେ କୋଉଠି?
ଦେଖନ୍ତୁ, ଆଇନ କାନୁନ କେବେ ଭୁଲ ବାଟରେ ଯାଏନି। ତା ଛଡ଼ା ତମ ମାଲିକ ପାଇଁ ସବୁ ସାକ୍ଷୀମାନେ ସାକ୍ଷୀ ରଖିଛନ୍ତି। ସବୁଠାରୁ ବଡ଼ ସାକ୍ଷୀ ହେଉଛି ନିଜେ ଆଇନର ରକ୍ଷକ।
Order, order, order. ସାକ୍ଷୀମାନଙ୍କ ବୟାନ, ଅପରାଧୀଙ୍କ ଅମାନସିକତା ଏବଂ ଦୁଇଟି ହତ୍ୟାରେ ଅପରାଧୀ ଥିବା ସାକ୍ଷୀମାନଙ୍କ ଭିତ୍ତି କରି ବଳରାମ ମହାରଣା ଓରଫ ବଳିଆଙ୍କୁ ଅପରାଧୀ କରିଦିଆଗଲା। IPC ଧାରା 302 ଅନୁସାରେ ମାନ୍ୟବର କୋର୍ଟ ଅପରାଧୀଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
मुंह पे लगा ले ताला, मैं झुकेगा नहीं साला। ନାଇଁ, ମୁଁ ଆଜୀବନ ଜେଲ ଦଣ୍ଡ ଭୋଗିବି, କିନ୍ତୁ କାହା ପାଇଁ? ମୋ ଧର୍ମ ପତ୍ନୀ ପୁନେଇ ପାଇଁ, ସେ ଶଳା ଚାନ୍ଦ ପାଇଁ, ଆଉ ମୋ ଜନ୍ମଦାତା ମୋ ବାପା ମାନଗୋବିନ୍ଦ ପାଇଁ। ନାଇଁ ଭାଇ, ଏ ସହରରେ ଏମିତି କୋଉ ଜେଲ ତିଆରି ହେଇନି ଯିଏକି ଏ ବଳିଆକୁ ସାରା ଜୀବନ କଏଦ କରି ରଖିବ। ନାଇଁ, ମତେ କିଛି ଗୋଟେ କରିବାକୁ ହବ। ଯେମିତି ହେଲେ ବି ଆଜି ରାତିରେ ମତେ ଜେଲ କାନ୍ଥ ଡେଇଁ ଖସି ଯିବାକୁ ହବ। ନାଇଁ।
Oh shit! That's very bad. ସେ ବଳିଆ ମହାରଣା ଜେଲ ଚାଲିଗଲାଣି ଯେ ଗୋଟେ ଜୀଅନ୍ତା ମଣିଷ କିଆ ବାଘ ଜେଲକୁ ଖସିଗଲା। ନୋ, ଯେମିତି ହେଲେ ତାକୁ କାବୁ କରିବାକୁ ପଡ଼ିବ। Yes. Hello, hello, control room, ମୁଁ ଇନ୍ସପେକ୍ଟର ମୁକେଶ କହୁଛି। ମୋ ଷ୍ଟାଣ୍ଡରେ ବଳିଆ ମହାରଣା ଜେଲ୍ ଡେଇଁ ଚାଲିଯାଇଛି। ଆପଣ ଅତି ଶୀଘ୍ର ସାରା ଜିଲ୍ଲାକୁ ସିଲ୍ କରନ୍ତୁ। The quick, okay. Constable, follow me.
Hello, hello, hello. ଏତଦ୍ୱାରା ସମସ୍ତ ଜନସାଧାରଣ ଜଣାଇ ଯାଉଛି ଯେ ଗୋଟିଏ ଦୁର୍ଦ୍ଦାନ୍ତ ଖୁନି ଆସାମୀ ଜେଲ୍ କାନ୍ଥ ଡେଇଁ ଜେଲକୁ ଫେରାର ହେଇଯାଇଛନ୍ତି। ଯଦି କୌଣସି ଅପରାଧୀ, ଯଦି କୌଣସି ବ୍ୟକ୍ତି ସେମାନଙ୍କ ଖବର ପାଆନ୍ତି, ଦୟାକରି ପୋଲିସ ଖବର ଦିଅନ୍ତୁ। ଆପଣମାନେ ଜମା ଭିଡ଼ କରନ୍ତୁ ନାହିଁ, ଦୟାକରି ନିଜର ଘରକୁ ଚାଲିଯାଆନ୍ତୁ। ଆସାମୀ ନାଁ ହେଉଛି ବଳରାମ ମହାରଣା ଓରଫ ବଳିଆ।
ଓ ନୋ, ମୁଁ ତ ତାଙ୍କ କେସ୍ ଲଢୁଥିଲି, ହେଲେ ସାକ୍ଷୀମାନଙ୍କର ବୟାନ ଦ୍ୱାରା ତାଙ୍କୁ ଆଜୀବନ କାରାଦଣ୍ଡ ହେଇଗଲା। ହେଲେ ସିଏ ତ ବହୁତ ଭଲ ମଣିଷ ଥିଲେ। ହଉ, ସେ କଥା ଛାଡ଼, ତମେ ଆଉ କାହିଁ ଠିଆ ହେଲ? ତମେ ଯାଅ, ଯା।
ନିରବତା ରକ୍ଷା କରନ୍ତୁ ଦର୍ଶକ ବନ୍ଧୁ, ପ୍ଲିଜ।
ଆଉ ନାଚ ଗୀତ ତ ସରିଗଲାଣି, ସମସ୍ତେ ତ ଚାଲିଗଲେଣି, ତମେ ଆଉ କାହିଁ ଠିଆ ହେଲ? ତମେ ବି ଯାଅ। ଆରେ ବାବା, ମୁଁ ତମକୁ କହୁଛି, ତମକୁ ମୋ କଥା କିଛି ଶୁଭୁନି? ଏ ହ୍ୟାଲୋ, ମୁଁ ତମକୁ କହୁଛି। ସତକୁ କଣ ତମେ କଣ ପାଗଳ ହେଇଗଲ ନା କଣ?
ମତେ ଲାଗୁଛି ନିଶ୍ଚିନ୍ତ ଇଏ ପାଗଳ ହେଇଯାଇଛନ୍ତି, ଆଉ ତା ନହେଲେ ମୁଁ ଏତେ କଥା କହୁଛି ତାଙ୍କୁ କିଛି ଶୁଭନ୍ତାନି।
ମୁଁ ବଳିଆ, ନିଶାରେ ଥିଲେ ଭାରି ବଢ଼ିଆ। ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ହ୍ୟାଲୋ, ଆସେ, ମୁଁ ତତେ ନେଇ ସୁରକ୍ଷିତ ସ୍ଥାନରେ ପହଞ୍ଚେଇ ଦେବି।
ନାଇଁ, ମୁଁ ଏକା ଏକା ଚାଲିଯିବି। ତା ଛଡ଼ା ମୁଁ ଗାଁକୁ ଆସିଛି ବୋଲି ସେ ଆଦୌ ବି ଜାଣିନାହାନ୍ତି। ସେ ମୋ ଫେରିବା ବାଟକୁ ଅନେଇ ବସିଥିବେ। ମୋର ଜଲ୍ଦି ଯିବାର ଅଛି।
ହ୍ୟାଲୋ, ମୋର ବି ଜଲ୍ଦି ଯିବାର ଅଛି। ହେଲେ କ'ଣ କରିବି, ଏ ଜଙ୍ଗଲୀ ମହୁଲି ଆଉ ଜଙ୍ଗଲୀ ଜାମୁ ଡାଳି ମୋର ଭାରି ପସନ୍ଦ। ତେଣୁକରି ଆଜି ରାତିଟା ଏଇଠି ରହିବି ଆଉ ଜାମୁ ଡାଳି ରସ ଖାଇବି।
ନାଇଁ, ମୁଁ ଏଠି ଆଉ ଗୋଟେ ମିନିଟ୍ ବି ରହିବିନି।
ଏ ଭୟ କରିବାର କିଛି ନାହିଁ, ମୁଁ ପରା ଅଛି। ଏଇ ଦେଖ, ସେଠି ଯୋଉ ଜାମୁ ଡାଳି ଗଛ ଦେଖାଯାଉଛି, ସେ ଗଛ ମୂଳେ ଆମେ ସାଙ୍ଗ ହେଇ ରାତିରେ ଶୋଇ ପଡ଼ିବା। ଏ ନା ଶଳା, ମୋର ଆଇଁଷିଆ ପ୍ରକୃତି ପ୍ରବଳ ଅଛି। ଯଦି ରାତିରେ କିଛି ଗୋଟେ ଘଟଣା ଘଟିଯିବ। ଏ ଶୁଣ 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 ଶୁଣ, ଆମେ ଗୋଟେ କାମ କରିବା, ସେ ଗଛ ମୂଳେ ମାଟି ଉପରେ ଗାର ଟାଣି ରାଣ ପକେଇଦେବା ଆଉ କହିବା, ହେ ତୁ ଗାର ଡେଇବୁନି ରହିଲା ରାଣ। ଆଉ ଯଦି ତତେ ରାତିରେ ଭୟ ଲାଗିବ ନା, ତାହେଲେ ସ୍ଲୋଲି ସ୍ଲୋଲି ମୋ ଉପରେ ହାତ ପକେଇଦେବୁ।
ତମେ ଏମିତି କ'ଣ କହୁଛ? ଦେଖ, ମୁଁ ତମ ଭଉଣୀ ପରି। ସେମାନେ ତମ ବିରୁଦ୍ଧରେ ସାକ୍ଷୀ ଦେଲେ, ଏଥିରେ ମୋର ଭୁଲ କ'ଣ କହିଲ? I am sorry, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ ଏକା ଏକା ଚାଲିଯିବି।
ସୁନସାନ ଜଙ୍ଗଲିଆ ରାସ୍ତା, ଏକା ଏକା ଯଦି ଯିବୁ ତାହେଲେ ରାସ୍ତା କଡ଼େ ବାଘ ଜଗିଛି। ଏକା ବାଘ, ମହୁଲି ମତୁଆଲା ବାଘ।
ବାଘ ଠାରୁ ଅଧିକ ଭୟଙ୍କର ହଉଛ ତମେ। ତମ ଅସଲ ଉଦ୍ଦେଶ୍ୟଟା ମୁଁ ଠିକ ବୁଝି ସାରିଛି। You bastard!
ମୁଁ ବଳିଆ, ନିଶାରେ ଥିଲେ ଭାରି ବଢ଼ିଆ। ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ତୁ ମତେ ବହୁତ ସୁନ୍ଦର ଲାଗିଲୁ ବୋଲି ମୁଁ ମୋ କେସ୍ଟା ତତେ ଦେଇଥିଲି ଲଢ଼ିବା ପାଇଁ, ଆଉ କେସ୍ ଅନୁସାରେ ତୁ ମୋଠୁ ମୁଠା ମୁଠା ଟଙ୍କା ବି ନେଲୁ, ଆଉ ଶେଷରେ ମତେ ଆଜୀବନ ଜେଲ ଦଣ୍ଡ ବି ଦେଇଦେଲୁ। କିନ୍ତୁ ଏବେ ମୁଁ ଆଜାଦ ଆଜାଦ, ଆଉ ତୋ ଠାରୁ ଏବେ ସବୁ ମୁଁ ବସୁଲ କରିବି।
ଠିକ ଅଛି, ତମର ପ୍ରୋବ୍ଲେମଟା ମୁଁ ଠିକ ବୁଝି ସାରିଛି, କିନ୍ତୁ ତମର ମନେ ରଖିବା ଉଚିତ ମୁଁ ହଉଛି ଆଡଭୋକେଟ ଲିଜା, ଆଉ ଏଇ ଗାଁ ମଧ୍ୟ ମୋର। ମୁଁ ଯଦି ଏ ଗାଁ ସାରା ଲୋକଙ୍କୁ ପାଟି କରି ଡାକିବି, ତମକୁ ବଞ୍ଚିକି ଯିବାଟା ମୁସ୍କିଲ ହେଇଯିବ।
ଏ ପ୍ରଥମ ଦିନ କୋର୍ଟରେ ମୁଁ ତ ପଛ ପଟୁ ଦେଖିଲି, ଭାବିଲି ପଛଟା ଯଦି ବାରବାଟୀ ଷ୍ଟାଡିୟମ ତାହେଲେ ତ ଆଗ ପଟୁ ମହାରାଜ। ତମ ଆଗାଡୁ ଦେଖିଲେ ଯେନ୍ତା, ତମ ପଛାଡୁ ଦେଖିଲେ ସେନ୍ତା। ତମ ଆଗାଡୁ ଦେଖିଲେ ଯେନ୍ତା, ତମ ପଛାଡୁ ଦେଖିଲେ ସେନ୍ତା, ତମ ଭିତରୁ ଦେଖିଲେ ଯେନ୍ତା, ତମ ବାହାରୁ ଦେଖିଲେ ସେନ୍ତା।
ବନ୍ଦ କର କହୁଛି, ଆବେ ବନ୍ଦ କର ବେ।
ଗଲିବା?
ଆଉ ତା ନହେଲେ
ତା ନହେଲେ ତୁମର କଣ କରିବୁ ଲୋ ଭାଇ? ତୋର ମନେ ଥାଏ ଯେମିତି ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ। ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ଭାଇ, ମୁଁ ଆଜି ତତେ ଏମିତି ଦଣ୍ଡ ଦେବି ଯେମିତିକି କୋର୍ଟରେ ଜଜ୍ ମତେ ଦେଇଥିଲେ। Order, order, order! Advocate Liza, Mister Balaram Maharana ଅରଫ ବଳିଆର କେସ୍ ହାତକୁ ନେଇ ହାରି ଯାଇଥିବାରୁ ଏ ବଳିଆ ତାକୁ ଘସାରି ଘସାରି ଦଳି ଚକଟି ଜାମୁ ଡାଳି ରସ ଖାଇ।
You bastard!
ଏ ତୁ ଶାଳୀର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ ନା? ତତେ ଆଉ ଦଣ୍ଡ ଦେବା ଆବଶ୍ୟକ ନାହିଁ। ମୁଁ ଆଜି ତତେ ଢେଙ୍କିରେ ଧାନ କୁଟିବି। ଢେଙ୍କି ଦେ ଦୁଲୁକେଇଲ ସମା କୁଟେ ଧାନ, ସମା କୁଟେ ଧାନ। ଅନ୍ତର କଲା କି ଯନ୍ତର କଲା, ଉଡ଼େଇ ନେଲା କି ବୁଡ଼େଇ, ଏ ବଳିଆ ଠାରେ ତ ମନ ସମା କୁଟେ ଧାନ, ସମା କୁଟେ ଧାନ। ବାଇକ୍, ମୁଁ ମୋ କେସ୍ ଦେଇ ତତେ ଦେଇଥିଲି ତୁ ମତେ ଖଲାସ କରିବୁ ବୋଲି। ଖାଲି ମୋଠୁ ଟଙ୍କା ବି ନେଲୁ, ମତେ ଜେଲ ଦଣ୍ଡ ବି ଦେଇଦେଲୁ। ତୁ ଆଜି ଜାମୁ ଡାଳି। ପେ କାହିଁ ହଉଛୁ? ପେ ପେ କାହିଁକି ହଉଛୁ? ଆଉ ଯଦି ଜୀବନରେ ବଞ୍ଚି ରହିବୁ ତାହେଲେ ତ ଜାମୁ ଡାଳି ରସ ନିଶ୍ଚୟ ଖାଇବି। ବଳିଆ ନିଶାରେ ଥିଲେ ଭାରି ବଢିଆ, ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ।
ତାକୁ କାବୁ କରିବାଟା ସହଜ ନଥିଲା ସାର୍, ତେଣୁ ବାଧ୍ୟ ହୋଇ ଗୁଳି କଲି। ହେଲେ ଲାଶ ମହାନଦୀର ଅକାତ ପାଣିରେ ଭାସି ଚାଲିଗଲା।
ଗୁଡ୍, ଭେରି ଗୁଡ୍, ଯାହା କରିଛ ଠିକ୍ କରିଛ। The case is close now. Constable, ତମେ ଏଥର ଆସିପାର।
Yes sir.
ଏ ଝିଅ, ଆଉ ଡରିବାର କିଛି ନାହିଁ। ସେ ଆସାମୀଟା ମରିସାରିଛି। ଚାଲ, ମୁଁ ନେଇ ତମ ଘରେ ଛାଡ଼ି ଦେଇ ଆସିବି। ଆରେ ଚାଲ କହୁଛି।
ତୁ କାନ୍ଦିବୁନି ରହିଲା ରାଣ, ତୁ କାନ୍ଦିବୁନି।
ରହିଲା ରାଣ, ତୁ କାନ୍ଦିବୁନି ରହିଲା, ତୁ କାନ୍ଦିବୁନି ରହିଲା।